ଆଗକୁ ମହାପ୍ରଭୁଙ୍କର ସ୍ନାନଯାତ୍ରା, କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ହେବ ଘୋଷଯାତ୍ରା। ଭକ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ହାତୀ ବେଶ ନିର୍ମାଣ କରିଛନ୍ତି ପୁରୀ କୁମୁଟିପାଟଣା ଅଞ୍ଚଳର ବିଶ୍ୱଜିତ ନାୟକ ଏବଂ 1475ଟି କାଠିରେ ସେ ଏହି କଳାକୃତିକୁ ନିର୍ମାଣ କରିଛନ୍ତି। କିଭଳି ଥିଲା ବିଶ୍ୱଜିତଙ୍କର ନିଆରା ଅନୁଭୂତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ସୁନୀଲ ମହାନ୍ତି।
ଦେଖନ୍ତୁ ଗଜବେଶ, ଯାହାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ସବୁବେଳେ ଚାହିଁ ରହିଥାନ୍ତି, ପ୍ରତ୍ୟେକ ବର୍ଷ ଅନେଇଥାନ୍ତି ସେଇ ଦିନକୁ। କିନ୍ତୁ ଯେହେତୁ ଆଗକୁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଭକ୍ତ ଶ୍ରଦ୍ଧାଳୁ ଏହାର ଦର୍ଶନ ପାଇବେ ନାହିଁ। କିନ୍ତୁ ଭକ୍ତଙ୍କ ଉଦ୍ଦେଶ୍ୟରେ ବିଶ୍ୱଜିତ ନାୟକ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଜବେଶ ମହାପ୍ରଭୁଙ୍କର ନିର୍ମାଣ କରିଛନ୍ତି। ଗତ ବର୍ଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ନିର୍ମାଣ କରିଥିଲେ ଏବଂ ଚଳିତ ବର୍ଷ ଆମେ ଯଦି କହିବା ମହାପ୍ରଭୁଙ୍କର ଗଜବେଶ ନିର୍ମାଣ କରିଛନ୍ତି। ତେବେ ଆମେ ଜାଣିବା କ'ଣ ପାଇଁ ସେଇ ବେଶ ନିର୍ମାଣ କରିଛନ୍ତି ଏବଂ କାହା ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରିଛନ୍ତି। କ'ଣ କହିବେ ବିଶ୍ୱଜିତ, କ'ଣ ରହିଥିଲା ତମର ମୂଳ ଉଦ୍ଦେଶ୍ୟ?
ନମସ୍କାର, ଜୟ ଜଗନ୍ନାଥ। ଗତ ବର୍ଷ ବି ମୁଁ ଭକ୍ତମାନଙ୍କୁ ମୁଁ ଦର୍ଶନ କରିବା ପାଇଁ ମୋର ଆଇସ୍କ୍ରିମ୍ ଷ୍ଟିକ୍ ମାଧ୍ୟମରେ ଗୋଟେ ଫାଷ୍ଟ ଗୋଟେ କ୍ରାଫ୍ଟ କରିଥିଲି ନନ୍ଦିଘୋଷ ରଥ ଆଇସ୍କ୍ରିମ୍ କାଠିରେ, ନୂଆ ଆଇସ୍କ୍ରିମ୍ କାଠିରେ। ସେଇଟା ବି ଭଲ ପ୍ରଶଂସା ମିଳିଥିଲା, ଭକ୍ତମାନଙ୍କଠୁ ଭଲ ରେସ୍ପନ୍ସ ମିଳିଥିଲା। ଆଉ ଏଇ ବର୍ଷ ବି ବିନା ଭକ୍ତରେ ଆମର ରଥଯାତ୍ରା ହେବ, ଦେବସ୍ନାନ ପୂର୍ଣ୍ଣମୀ ହେବ। ଆଉ କିଛି ଦିନ ଗଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା, ସେଇଟାରେ ପ୍ରଭୁ ଜଗନ୍ନାଥ ଗଜାନନ ଭେଷ ହୁଅନ୍ତି। ମୁଁ ସେଇ ପାଇଁ ଆଇସ୍କ୍ରିମ୍ କାଠିରେ ଭକ୍ତମାନଙ୍କୁ ଦେଖାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ଭେଷ। ସେଇଟା ମୋତେ 15 ଦିନ ଲାଗିଥିଲା ତିଆରି କରିବା ପାଇଁ। ଆଉ ସେଇଟାରେ ଆଇସ୍କ୍ରିମ୍ କାଠି ୟୁଜ୍ ହେଇଛି 1475 ଆଇସ୍କ୍ରିମ୍ କାଠି ମୁଁ ସେଇଟା ତିଆରି କରିଛି। ଆଉ ତାର ଉଚ୍ଚତା ହେଲା 30 ଇଞ୍ଚ, ଆଉ ତାର ଚଉଡ଼ା ହେଲା 26 ଇଞ୍ଚ।
ପୁଅ ଆପଣଙ୍କର ନିର୍ମାଣ କରିଛନ୍ତି, ଆମେ ଗତ ବର୍ଷ ମଧ୍ୟ ଦେଖେଇଥିଲେ ଏବଂ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଥିଲେ, ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଥିଲେ। ଚଳିତ ବର୍ଷ ମଧ୍ୟ ସେ ମହାପ୍ରଭୁଙ୍କର ଗଜବେଶ ନିର୍ମାଣ କରିଛନ୍ତି, କ'ଣ କହିବେ?
ସିଏ ତ ବହୁତ ଛୋଟ ବେଳରୁ ଆଜ୍ଞା, ଯେତେବେଳେ ନର୍ସରୀ ପଢ଼ୁଥିଲା ସିଏ ଗୋଟେ ପ୍ରାଇଜ୍ ପାଇଥିଲା ଚକି କରିକିରି। ସେଇ ଦିନଠୁ ତାର କଳାକୃତି ଜାଗୃତି ରହିଛି। ଆଉ ଆଜି ଯେଉଁ କୋଭିଡ଼ ସକାଶେ 2 ବର୍ଷ ହେଲା ଯେଉଁ କୋଭିଡ଼ ସକାଶେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତଗଣ, ସେଇ ଯୋଗୁରୁ କହିଲା ମମି ମୁଁ ଗୋଟେ ଜଗନ୍ନାଥଙ୍କର ଗୋଟେ କରିବି ଯେମିତି ଭକ୍ତମାନେ ଦର୍ଶନ କରିବେ। କୋଭିଡ଼ ହେତୁ ମନ୍ଦିର ବନ୍ଦ, ଜଗନ୍ନାଥଙ୍କର ତ ବିନା ଭକ୍ତରେ ସବୁ ଜାତ ହେଉଛି। ସେଇ ଯୋଗୁରୁ ସେ କହିଲା, ମୁଁ କହିଲି ହଉ ବାବା କର। ସେ ସେଇଠୁ ଲାଗି ରହିଛି।
ନିଶ୍ଚିତ ଆମେ ତାଙ୍କ ବାବାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ପୁଅ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ରେକର୍ଡ଼ ହୋଲ୍ଡର ମଧ୍ୟ ହେଉଛନ୍ତି, ଇଣ୍ଡିଆ ବୁକ୍, ଏସିଆ ବୁକ୍ ଚଳିତ ବର୍ଷ ମଧ୍ୟ ସେ ନିର୍ମାଣ କରିଛନ୍ତି। ହୁଏତ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ କୌଣସି ରେକର୍ଡ଼ ହୋଲ୍ଡର ପାଇଁ, କିନ୍ତୁ ଯେଉଁ କରୋନା କଟକଣା, ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇବେନି, ସେ ଭକ୍ତଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି ଗଜବେଶ। କ'ଣ କହିବେ?
କୋଭିଡ଼ କଟକଣା ଭିତରେ ସାରା ବିଶ୍ୱ ରହିଗଲା, ଆଉ ଶ୍ରୀମନ୍ଦିର ବି ଆମର ଚାରିଧାମ ଭିତରୁ ମୁଖ୍ୟ ହେଲା ଜଗନ୍ନାଥ ଟେମ୍ପୁଲ ପୁରୀର, ସିଏ ବି କୋଭିଡ଼ କଟକଣା ରହିଗଲା। ପ୍ରଶାସନ ବି ତାକୁ କୋଭିଡ଼ କଟକଣା ରଖିଦେଲେ, କୌଣସି ଦର୍ଶନାର୍ଥୀଙ୍କର ଦର୍ଶନ ବି ମିଳିଲାନି। ତା ଫଳରେ ଯିଏ କୋଭିଡ଼ କଟକଣା ରହିକି ସିଏ ଘରେ ବି ଗୋଟେ ଆମର ଗଜାନନ ବେଶ ଜଗନ୍ନାଥ ମହାପ୍ରଭୁଙ୍କର କରିକିରି ଆଉ ସାରା ବିଶ୍ୱକୁ ଆର ବାତାବରଣ ଦେଇଛି।
ମହାପ୍ରଭୁଙ୍କର ଗଜବେଶ ନିଶ୍ଚିତ ଭକ୍ତଙ୍କ ଉଦ୍ଦେଶ୍ୟରେ ନିଖୁଣ କଳାକୃତି ସେ ନିର୍ମାଣ କରିଛନ୍ତି। ତେବେ ନିଶ୍ଚିତ ଆମର ନନ୍ଦିଘୋଷ ଟିଭି ପକ୍ଷରୁ ମଧ୍ୟ ଆମର ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ରହିବ। ସେ ଆଗକୁ ମଧ୍ୟ ଏଇଭଳି ଉତ୍ତର ଉତ୍ତର ଉନ୍ନତି କରନ୍ତୁ ଏବଂ ନିଜର ତାଙ୍କର ଯେଉଁ କଳାକୃତିରେ ଆହୁରି ସେ ଆଗକୁ ଯାଆନ୍ତୁ ବୋଲି ଆମେ ମଧ୍ୟ ଆଶା କରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।